ଏବେ ବି ଭିକେ ପାଣ୍ଡିଆନଙ୍କ କଥାରେ ନବୀନ ବାବୁ ଆସୁଛନ୍ତି ବାହାରକୁ ଆଉ ପୂଜା ମଣ୍ଡପ ବି ବୁଲୁଛନ୍ତି।
ଆପଣମାନେ ନିଜେ କୋରି କରନ୍ତୁ, ଆପଣମାନେ ଜାଣନ୍ତୁ, ଆପଣମାନେ ମୋ ଠାରୁ ବେଶୀ ଜାଣିଥିବେ, ଆପଣମାନେ ସବୁବେଳେ ଯାଉଥିବେ। ତ ଏଇଟା ମୋର ବ୍ୟକ୍ତିଗତ ମତ ଆଉ।
କିନ୍ତୁ ଆଗ ଅପେକ୍ଷା ସଭାପତି ତ ବେଶ ଫିଟ୍ ଅଛନ୍ତି।
ଆଗରୁ କାହିଁ ବାହାରୁ ନଥିଲେ? ସେ କ'ଣ କିଛି ଜାଣିପାରୁନଥିଲେ? ଆଗରୁ କାହିଁ ସଭାପତି ବାହାରୁ ନଥିଲେ? ଆଗରୁ ତ ବାହାରିବା କଥା। 2019 ନିର୍ବାଚନରେ ଦଳ ଏତେ ଭଲ କଲା ପରେ 24 ନିର୍ବାଚନରେ ଦଳ ଏଇଭଳି ଜିନିଷ କରିବ ବୋଲି କ'ଣ ମୁଖ୍ୟମନ୍ତ୍ରୀ କିଛି ଜାଣିପାରୁନଥିଲେ? ଯେତେବେଳେ ଓଡ଼ିଶା ସାରା ବିରୋଧ ହେଉଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାନରେ କ'ଣ କିଛି ବାଜୁନଥିଲା? ମୁଖ୍ୟମନ୍ତ୍ରୀ କ'ଣ କିଛି ଜାଣିପାରୁନଥିଲେ? ଆମେମାନେ ଆଉ କାହାର ଦୋଷ ଦେବା ମଧ୍ୟ ଭୁଲ। ଆଜି ଦଳର ଏଇ ଯେଉଁ ଜିନିଷ ଘଟିଛି, ଦଳର ପରାଜୟ ହେଇଛି, ଦଳ ଆଜି ଯେଉଁଭଳି ଅବସ୍ଥାକୁ ଯାଇଛି, ତା ପାଇଁ କେବଳ ନବୀନ ବାବୁ ଆଉ କେବଳ ନବୀନ ବାବୁ ହିଁ ଦାୟୀ।
ଭାଙ୍ଗି ଯିବ କି ବିଜୁ ଜନତା ଦଳ? ଏକଥା ଏଇଥିପାଇଁ ପୁଣି ଆଉଥରେ ଉଠାଉଛୁ ଏଇଥିପାଇଁ, କାରଣ କିଛି ଦିନ ହେଲାଣି ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ଅନେକ ଭାବରେ ପ୍ରଥମେ ଅଭିନେତା, ତାପରେ ରାଜନେତା, ଆଉ ଏବେ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ବିଜୁ ଜନତା ଦଳକୁ ଛାଡ଼ିଛନ୍ତି, ଯିଏକି ନିଜେ ଷ୍ଟେଟ୍ ସେକ୍ରେଟାରୀ ଥିଲେ ଜାପାନୀ ଭାଇ। ତାଙ୍କ ସହିତ ସିଧାସଳଖ କଥା ହେବା। ଜାପାନୀ ଭାଇ, ଆଜି ଆପଣ ବିଜୁ ଜନତା ଦଳକୁ ଛାଡ଼ିଛନ୍ତି, ନିଜର ରେଜିଗ୍ନେସନ୍ ଦେଇଛନ୍ତି। କ'ଣ ପାଇଁ ଏମିତି ଗୋଟେ ରାସ୍ତା କାହିଁକି ଆପଣେଇଲେ? କାହିଁକି, କ'ଣ ଦୁଃଖ ଅଛି ନା ନାଇଁ ରାଗ?
ଗୋଟେ ଦିନ ଥିଲା, ଆମେ ସମସ୍ତେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ଦଳରେ ଯୋଗ ଦେଇଥିଲୁ, ଦଳ ପାଇଁ କାମ କରିଥିଲୁ। ମୁଁ ପେଶାରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୋର ଦଳ ପାଇଁ ଯାହା ମୋର ଦାୟିତ୍ୱ ମୁଁ ସବୁବେଳ ପାଇଁ ନିର୍ବାହ କରି ଆସିଛି, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଏ ଦଳ ଗୋଟେ ଗରିବ ଖଟିକିଆ ଦିନ ମଜୁରିଆର ଦଳ ନୁହେଁ। ଏ ଦଳରେ କର୍ପୋରେଟ୍ ଶାସନ ଚାଲେ। ଖାଲି ମୁଁ ନୁହେଁ, ଏଠି ଅନେକ ପିଲା ବର୍ତ୍ତମାନ ଅଣନିଶ୍ୱାସୀ ଅଛନ୍ତି, ଅନେକ ଯୁବକ, ଅନେକ ଛାତ୍ର ବର୍ତ୍ତମାନ ଅଣନିଶ୍ୱାସୀ ଅଛନ୍ତି। ସମୟ ଆସିଲେ ମୋ ଭଳି ସମସ୍ତେ ଇସ୍ତଫା ଦେବାକୁ ମଧ୍ୟ ବାଧ୍ୟ ହେବେ।
ଗୋଟେ ଟାଇମ୍ ଥିଲା, ନବୀନ ନବୀନ ଯେଉଁ ଗୀତ 2019 ନିର୍ବାଚନର ରୂପରେଖ ବଦଳାଇ ଦେଇଥିଲା ବିଜୁ ଜନତା ଦଳ, ସେଇ ଗୋଟିଏ ଗୀତ ମାଇଲେଜରେ ପୁରା ଦଳ ଜିତି ଯାଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ମାନେ ବିରୋଧୀ ଦଳକୁ ଆସିଗଲା ପରେ ଏମିତି ଦଳ ଛାଡ଼ିବା, ସେଇଟା ଦଳ ଆପଣଙ୍କୁ କହିବନି ଯେ ଧୋକା ଦେଇଛନ୍ତି ବୋଲି?
ମୁଁ ତ ଦଳ ପାଇଁ ମୋର ସବୁ କର୍ତ୍ତବ୍ୟ କରିଛି, କିନ୍ତୁ ଦଳ ମୋତେ ସବୁବେଳ ପାଇଁ ଅଣଦେଖା କରିଛି। ମୁଁ ଗୋଟେ ଛୋଟିଆ କଳାକାର ହିସାବରେ ଦଳ କେବେ ମାନେ ଜାଣିପାରି ନାହିଁ ମୁଁ ଏ ଦଳରେ ଗୋଟେ ଛୋଟିଆ ସଦସ୍ୟ ହିସାବରେ ଅଛି, ଦଳ ପାଇଁ ଏତେ କାମ କରୁଛି ବୋଲି ଦଳ କେବେ ଜାଣିପାରି ନାହିଁ କି ଦଳ ମୋତେ ମାନେ ସବୁବେଳେ ଅଣଦେଖା ଦଳ କରିଆସିଛି। ମୁଁ ସେଥିପାଇଁ ମୋର ବ୍ୟକ୍ତିଗତ ମତ ଏଇଟା, ମୋର ସ୍ୱାଭିମାନ ଉପରେ ହଜାର ଥର କୁଠାରଘାତ ହେଇଛି, ତ ମୁଁ ବାଧ୍ୟ ହେଇକରି ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଉଛି।
ଯେହେତୁ ଏଇ ଯେଉଁ ନିର୍ବାଚନରେ, ଗତ ନିର୍ବାଚନରେ ଅନେକଙ୍କର ଆଶା ଅନେକ ବହୁତ ଥିଲା, ତେଣୁ କରିକି ପଦପଦବୀ ଦିଆଗଲାନି, ସେଇଟା ଗୋଟେ କାରଣ କି?
ସେଇଟା କାରଣ ନୁହେଁ। ଇଏ ଦଳରେ ତ ମାନେ ପଦପଦବୀ ଗୋଟେ ନୀତିଦିନିଆ କଥା, ଯାହାକୁ ପାଇଲେ ପଦପଦବୀ ଦିଅନ୍ତି। ମାନେ ସେଇଟା ସେମିତି ଦଳରେ ସମସ୍ତଙ୍କୁ ବୁଝିବା ପାଇଁ ଗୋଟେ ଚାଲେ, ପଦପଦବୀର ମାନେ ସୁଅ ଛୁଟେ, ଗୋଟେ ଲିଷ୍ଟ ମାନେ ଗୋଟେ ବାହାରେ, ଆଉ ସେ ଯାହାକୁ ପାଆନ୍ତି ଦିଅନ୍ତି, ପଦ ଦିଅନ୍ତି। ତ ପଦପଦବୀରେ ମୋର ମାନେ କିଛି ଆଶା ନଥିଲା, କିଛି ନଥିଲା। ତ ମୁଁ ମୋର ବ୍ୟକ୍ତିଗତ ମତ ଏଇଟା, ମୋର ସ୍ୱାଭିମାନ ଉପରେ, ମୁଁ ଗୋଟେ ଓଡ଼ିଆ ପୁଅ, ମୋର ସ୍ୱାଭିମାନ ଉପରେ ମୋର ହେଇଛି କଷ୍ଟ ହେଇଛି, ମୁଁ ଦଳରୁ ଦେଉଛି, ଇସ୍ତଫା ଦେଉଛି।
କେଉଁ ଜିନିଷ ମାନେ ସ୍ୱାଭିମାନକୁ ଏମିତି କ'ଣ କଷ୍ଟ ଦେଲା? କାହାର କ'ଣ କଥା ଆପଣଙ୍କୁ କଷ୍ଟ ଦେଇଛି?
କାହାର କଥା ନୁହେଁ, ଆମେ ଦଳରେ ଗୋଟେ ଛୋଟ କର୍ମୀ ହିସାବରେ ଆମେ ଛାତ୍ର ଜୀବନରୁ ଆମେ କରିଛୁ, ସଂଘର୍ଷ କରିଛୁ। ଦଳ ଯେତେବେଳେ ଆମକୁ ଯେଉଁ କାମ ଦେଇଛି ଆମେ କରିଛୁ। ତ ଆମକୁ ଦଳ ଯେଉଁଭଳି ଭାବରେ ପଚାରିବା କଥା, ଆମକୁ ମାନେ ଆମ ପାଇଁ ଯାହା କରିବା କଥା, ଦଳ ଆମକୁ ସବୁବେଳେ ପାଇଁ ଅଣଦେଖା କରିଛି।
କୋଉ ଜିନିଷଟାକୁ ଚାହୁଁଥିଲେ ଯାହା ଦଳ ଆପଣଙ୍କୁ ଦେଲା ନାହିଁ?
ଆଉ ସବୁ ସେସବୁ ଜିନିଷ ପୁରୁଣା କଥା ଆଲୋଚନା କରି କିଛି ଲାଭ ନାହିଁ ବର୍ତ୍ତମାନ।
କୌଣସି ବ୍ୟକ୍ତି ବିଶେଷ ନା ନାଇଁ ପୁରା ଦଳ?
କୌଣସି ବ୍ୟକ୍ତି ବିଶେଷ ନୁହେଁ, ସେଇଟା ମାନେ ଆପଣମାନେ ଆଗାମୀ ଦିନେ ଜାଣିପାରିବେ ଧୀରେ ଧୀରେ କରି ସବୁ। ତ ମୁଁ
ସେଠି କ'ଣ କର୍ମୀଙ୍କର କିଛି ଚାଲ ଚଲୁନି କି?
ଆପଣମାନେ ତ ସମସ୍ତେ ଜାଣିଥିବେ, 2019 ନିର୍ବାଚନ ଦଳ ଜିତିଲା। 2024 ନିର୍ବାଚନରେ ଦଳରେ ଯେଉଁ ପରାଜୟ ହେଇଛି ଆପଣମାନେ ସମସ୍ତେ ଜାଣିଥିବେ। ଏଠି କର୍ମୀମାନଙ୍କର ଚାଲେ କି ଅଫିସର ଶାସନ ଚାଲୁଥିଲା କି ଗୋଟେ କଳା ପାହାଡ଼ ଓଡ଼ିଶାକୁ ଚଲାଉଥିଲା ଏଠି। ତ ଆଜି ବି ପୁଣି ନବୀନ ନିବାସ ଭିତରେ ପୁଣି ସେଇ ଶାସନ ଚାଲିଛି। ତ ବାହାରକୁ ଯାହା ଦେଖାଯାଉଛି ସେସବୁ ଜିନିଷ ସମ୍ପୂର୍ଣ୍ଣ ଭୁଲ। ଆଉ ଆମେମାନେ ଓଡ଼ିଆ ପୁଅ, ଆମେମାନେ ସ୍ୱାଭିମାନୀ ଓଡ଼ିଆ, ଆମେମାନେ ଓଡ଼ିଆ ପୁଅ।
ମାନେ ସିଧାସଳଖ କହିବା କଥା।
ଆମେମାନେ କାହା ଅଣ୍ଡରରେ ରହିକିରି, ଗୋଟେ ବାହାର ପରଦେଶୀ ଅଣ୍ଡରରେ ଆମେମାନେ ଏଠି ମୁଣ୍ଡ ବିକ୍ରି କରିପାରିବୁ ନାହିଁ କି ଆମେମାନେ କାହା ଅଣ୍ଡରରେ ଆମେ ରହିପାରିବୁ ନାହିଁ।
ମାନେ ଏବେ ବି ଭିକେ ପାଣ୍ଡିଆନଙ୍କ କଥାରେ ନବୀନ ବାବୁ ଆସୁଛନ୍ତି ବାହାରକୁ ଆଉ ପୂଜା ମଣ୍ଡପ ବି ବୁଲୁଛନ୍ତି?
ଆପଣମାନେ ନିଜେ କୋରି କରନ୍ତୁ, ଆପଣମାନେ ଜାଣନ୍ତୁ, ଆପଣମାନେ ମୋ ଠାରୁ ବେଶୀ ଜାଣିଥିବେ, ଆପଣମାନେ ସବୁବେଳେ ଯାଉଥିବେ। ତ ଏଇଟା ମୋର ବ୍ୟକ୍ତିଗତ ମତ ଆଉ।
କିନ୍ତୁ ଆଗ ଅପେକ୍ଷା ସଭାପତି ତ ବେଶ ଫିଟ୍ ଅଛନ୍ତି।
ଆଗରୁ କାହିଁ ବାହାରୁ ନଥିଲେ? ସେ କ'ଣ କିଛି ଜାଣିପାରୁନଥିଲେ? ଆଗରୁ କାହିଁ ସଭାପତି ବାହାରୁ ନଥିଲେ? ଆଗରୁ ତ ବାହାରିବା କଥା। 2019 ନିର୍ବାଚନରେ ଦଳ ଏତେ ଭଲ କଲା ପରେ 24 ନିର୍ବାଚନରେ ଦଳ ଏଇଭଳି ଜିନିଷ କରିବ ବୋଲି କ'ଣ ମୁଖ୍ୟମନ୍ତ୍ରୀ କିଛି ଜାଣିପାରୁନଥିଲେ? ଯେତେବେଳେ ଓଡ଼ିଶା ସାରା ବିରୋଧ ହେଉଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାନରେ କ'ଣ କିଛି ବାଜୁନଥିଲା? ମୁଖ୍ୟମନ୍ତ୍ରୀ କ'ଣ କିଛି ଜାଣିପାରୁନଥିଲେ? ଆମେମାନେ ଆଉ କାହାର ଦୋଷ ଦେବା ମଧ୍ୟ ଭୁଲ। ଆଜି ଦଳର ଏଇ ଯେଉଁ ଜିନିଷ ଘଟିଛି, ଦଳର ପରାଜୟ ହେଇଛି, ଦଳ ଆଜି ଯେଉଁଭଳି ଅବସ୍ଥାକୁ ଯାଇଛି, ତା ପାଇଁ କେବଳ ନବୀନ ବାବୁ ଆଉ କେବଳ ନବୀନ ବାବୁ ହିଁ ଦାୟୀ।
ତା ଦେହରେ ଭିକେ ପାଣ୍ଡିଆନଙ୍କ ରୋଲ?
ଭିକେ ପାଣ୍ଡିଆନଙ୍କ ରୋଲ୍ ବର୍ତ୍ତମାନ କ'ଣ ନବୀନ ନିବାସ ଭିତରେ ଆପଣମାନେ ମୋ ଠାରୁ ବେଶୀ ଜାଣିଛନ୍ତି। ମୁଁ ଆଉ ସେସବୁ ବିଷୟ କ'ଣ କହିବି?
ଆଚ୍ଛା, ଏବେ ଦଳ ଛାଡ଼ିଲେ ଆଉ କେଉଁ ଦଳକୁ ଯିବେ ନା ନାଇଁ ରାଜନୀତିରୁ ସନ୍ନ୍ୟାସ?
ସେଇଟା ସମୟ କହିବ। ବହୁତ କମ୍ ଦିନ ଭିତରେ ଆପଣମାନେ ଜାଣିପାରିବେ ସେଇଟା ନିଷ୍ପତ୍ତି। ନାଇଁ, ମୁଁ ସନ୍ନ୍ୟାସ ନେଇନି, ସେଇଟା ସମୟ କହିବ।
କିନ୍ତୁ ଯୁବକ ଦିନରୁ ଆରମ୍ଭ କରିଛନ୍ତି ରାଜନୀତି ସହିତ, ସକ୍ରିୟ ରାଜନୀତି ସହିତ ଯୋଡ଼ି ହେଇକି ରହିଛନ୍ତି, ବିଜୁ ଜନତା ଦଳ ସହିତ ଏତେ ବର୍ଷ ହେଲା ଯୋଡ଼ି ହେଇକି ରହିଲେ, ମାନେ ଏତେ ବ୍ୟଥିତ କଲା ଯେ ଦଳ ଛାଡ଼ିବାକୁ ବାଧ୍ୟ ହେଲେ?
ନିଶ୍ଚିନ୍ତ ଭାବରେ। ଖାଲି ମୁଁ ନୁହେଁ, ମୁଁ ବା କହିଲି, ମୋ ଭଳି ଅନେକ ଯୁବକ, ଅନେକ ଛାତ୍ର ଅଣନିଶ୍ୱାସୀ ଏ ଦଳରେ ଅଛନ୍ତି।
ତାହେଲେ ଆଗକୁ ଆଉ
କଳାକାର, ମୁଁ ଗୋଟେ ସ୍ୱାଭିମାନୀ ଓଡ଼ିଆ, ମୁଁ ଗୋଟେ କଳାକାର। ତ କଳାକାରମାନଙ୍କର ସେଣ୍ଟିମେଣ୍ଟ, କଳାକାରମାନଙ୍କ ଫିଲିଙ୍ଗସ୍, କଳାକାରମାନଙ୍କ ଇମୋସନ୍ ମାନେ ବହୁତ ମାନେ ଯେତେବେଳେ ଅଥୟ କରିଦିଏ, ସିଏ ସବୁକିଛି ଛାଡ଼ିଦିଏ। ତ ମୁଁ ବାଧ୍ୟ ହେଲି ଏ ଦଳ ଛାଡ଼ିବା ପାଇଁ।
ଆଚ୍ଛା, ଏ ଯୋଉ ନିର୍ବାଚନରେ ଅନେକ କଳାକାର ଆସିଥିଲେ, ସମସ୍ତେ ନବୀନ ନିବାସ ଯାଇଥିଲେ, ଭେଟିଥିଲେ ଆଉ ତାପରେ ସମସ୍ତେ ପ୍ରଚାର ମଇଦାନକୁ ବି ଓହ୍ଲେଇଥିଲେ। ସେ ସମସ୍ତେ ବି କ'ଣ ଆଜି ଆଉ କାହିଁ ତ ଦେଖା ଦଉନାହାନ୍ତି, ଏଇଥିପାଇଁ ନା ଆଉ କିଛି?
ଦେଖନ୍ତୁ, ପଇସା ଦେଇ ଆସିବା, ଏଠି ପ୍ରଚାର କରିବା ଆଉ ଦଳ ପାଇଁ କାମ କରିବା, ଗ୍ରାସ୍ ରୁଟ୍ରେ କାମ କରିବା, ଆମେ ହେଉଛୁ ସେଇଭଳିଆ କଳାକାର। ଆମେ ଥିଲୁ, ଦଳ ପାଇଁ ଗ୍ରାସ୍ ରୁଟ୍ରେ ଆମେ କାମ କରୁଥିଲୁ। ଆମେ ପଇସା ପାଇଁ କେବେ ବିଜୁ ଜନତା ଦଳରେ ଆମେ କାମ କରିନାହୁଁ। ଯେଉଁ କଳାକାରମାନେ ଆସିଥିବେ, ପଇସା ନେଇଥିବେ, ଯାଇଥିବେ ପ୍ରଚାର ମଇଦାନକୁ। ତ ଆମେମାନେ ଗ୍ରାସ୍ ରୁଟ୍ରେ କାମ କରୁଥିଲୁ, ଦଳ ପାଇଁ ଖଟିଥିଲୁ, ଦଳ ପାଇଁ ବହୁତ କିଛି ଆମେ ତ୍ୟାଗ, ଆମର ସବୁ କିଛି ଆମେ ଦେଇଛୁ। ତାର ପ୍ରତିବଦଳରେ ଦଳ ଆମକୁ କେବେ ବି କେଉଁ ସମୟରେ ବି ମାନେ ଆଶୀର୍ବାଦ କରିନି, ସବୁବେଳେ ପାଇଁ ଅଣଦେଖା କରିଛି।
ଆପଣଙ୍କ ରେଜିଗ୍ନେସନ୍ ଲେଟରରେ ଲେଖିଛନ୍ତି ଯେ ଆପଣଙ୍କ ନିଜର ପର୍ସନାଲ ଆକାଉଣ୍ଟକୁ ଯେଉଁ ଆମର ମ୍ୟୁଜିକ୍ ଆପଣଙ୍କ ଯେଉଁ ଆକାଉଣ୍ଟ ଅଛି, ତାକୁ ବି ମଧ୍ୟ ଦଳ ପାଇଁ ଆପଣ ୟୁଜ୍ କରିଥିଲେ।
ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ, ମୋର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଅରମାନ ମ୍ୟୁଜିକକୁ ମୁଁ ଦଳର ବ୍ୟକ୍ତିଗତ ପ୍ରଚାର ପ୍ରସାରରେ କେତେ ମାତ୍ରାରେ ମୁଁ ଇନଭଲ୍ଭ କରିଛି। ସବୁବେଳ ପାଇଁ ଦଳର ଗୀତ ସେ ଚ୍ୟାନେଲରେ ମୁଁ କରିଛି, ରିଲିଜ୍ କରିଛି। ତା ପ୍ରତିବଦଳରେ ଅନେକ ଗାଳି ମାନେ ସବୁକିଛି ସହିଛି। ହଜାର ହଜାର କମେଣ୍ଟସ୍ ମୋତେ ଆସେ, ମୋତେ ଗାଳି ଆସେ, ହଜାର ହଜାର କମେଣ୍ଟ ଆସେ, ତାକୁ ମଧ୍ୟ ମୁଣ୍ଡ ପୋତିକିରି ସହିଛୁ। ଆମେ ଛାତିକି ପଥର କରିକିରି ଦଳ ପାଇଁ କାମ କରିଥିଲୁ। କିନ୍ତୁ ଯେବେ ଜାଣିଲୁ ଏ ଦଳରେ ଗୋଟେ ଚାଷୀ ପରିବାର, ଗୋଟେ ଖଟିକିଆ ମଜୁରିଆ ଘରୁ ଆସିଥିବା ଗୋଟେ ପିଲା, ସ୍ୱପ୍ନ ଯେଉଁ ପିଲା ଦେଖୁଥିବ, ସେ ଇଏ ଦଳରେ ତା ପାଇଁ ସ୍ଥାନ ନାହିଁ। ଏ ଦଳ ଗୋଟେ କର୍ପୋରେଟ୍ ଦଳ, ଆଜି ବି ଗୋଟେ କର୍ପୋରେଟ୍ ଦଳ ଏ ଦଳ। ଆଜି ଯାହା ଚାଲିଛି ମିଡ଼ିଆରେ, ଯାହା ବି ହେଉଛି, କେବଳ ଗୋଟେ ମାନେ ନବୀନ ବାବୁ ଆସୁଛନ୍ତି, ନବୀନ ବାବୁ ହାତ ହଲଉଛନ୍ତି, ନବୀନ ବାବୁ ବସୁଛନ୍ତି। ସେ ନବୀନ ବାବୁ 24 ନିର୍ବାଚନରେ କୁଆଡ଼େ ଯାଇଥିଲେ? ଯେଉଁ ନବୀନ ବାବୁକୁ ଏତେ କୁଆଡ଼େ ଲୋକ ଭଲ ପାଉଥିଲେ, ଏତେ ସବୁ ଜିନିଷ ହେଉଥିଲା, ନବୀନ ବାବୁ କୁଆଡ଼େ ଯାଇଥିଲେ? କ'ଣ ଯୁକ୍ତରାଷ୍ଟ୍ର ଭଳିଆ ଆଖିରେ ଅନ୍ଧପୁଟୁଳି ବାନ୍ଧିକିରି ବସିଥିଲେ ନବୀନ ବାବୁ? କିଛି ଜାଣିପାରୁନଥିଲେ? ତାଙ୍କ ଦଳର ମାନେ ଇଣ୍ଟେଲିଜେନ୍ସି ସବୁ ତ ବ୍ୟୁରୋକ୍ରାଟ ସେ ଦଳରେ ସମସ୍ତେ ଥିଲେ। ଇଣ୍ଟେଲିଜେନ୍ସି ରିପୋର୍ଟ ମାନେ ନେଇକରି ଆଧାର କରି ଆମେ ଦେଉଛୁ, ଟିକେଟ୍ ଦେଉଛୁ, ଇଣ୍ଟେଲିଜେନ୍ସି ରିପୋର୍ଟକୁ ବେସ୍ କରିକିରି ଆମେ କାମ କରୁଛୁ। ଇଣ୍ଟେଲିଜେନ୍ସି ତାଙ୍କର କ'ଣ କିଛି ଜାଣିପାରୁଥିଲେ ନବୀନ ବାବୁ, ନା କେଉଁଥିରେ ମୁଣ୍ଡ ଖେଳିବାକୁ ଚାହୁଁନଥିଲେ, ନା ଏମିତି ହେବା ପାଇଁ ମାନେ ସୁଯୋଗ ଦେଇଥିଲେ ନବୀନ ବାବୁ? ତ ଆମେ ସେ ଦଳରେ ରହିକି ଲାଭ କ'ଣ, ଯେଉଁଠି ଆମ ଦଳର ମୁଖିଆ ଠିକ୍ ନାହାନ୍ତି? ଆମେ ସେ ଦଳରେ ରହିଲେ ମାନେ କ'ଣ ଲାଭ? ଆମେ ଗୋଟେ ଯୁବକ, ଆମର ସ୍ୱପ୍ନ ଅଛି, ଆମର ଭବିଷ୍ୟତ ଅଛି। ଆମେମାନେ ଫାଇଟ୍ କରିବୁ, ଆମେମାନେ କରିବୁ, ସଂଘର୍ଷ କରିବୁ। ଆମେ ହାତ ଟେକି ଦେବୁ, ପୁଣି ଆସିକିରି ଆମେ ବାହାରକୁ ବାହାରିବୁ, ଏସବୁ ପ୍ରହସନ କରିବୁ। ଆମେ ସେସବୁ ଜିନିଷକୁ ଆମେ ଓଡ଼ିଆ ପୁଅ ହିସାବରେ ଆମେ କେବେ ଗ୍ରହଣ କରିବୁ ନାହିଁ।
ତାହେଲେ ଓଡ଼ିଆ ଅସ୍ମିତାକୁ ସେମାନେ ଭାଙ୍ଗିଛନ୍ତି ସବୁବେଳେ?
ଓଡ଼ିଆ ଅସ୍ମିତା ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଏସବୁ ଜିନିଷ ଗୋଟେ କଳାକାର ଆମେ ଆମ ଭିତରେ ସେ ଫିଲିଙ୍ଗସ୍ ବହୁତ, ଆମେମାନେ ତାକୁ ବହୁତ ସମ୍ମାନ କରୁ। ଆଉ ସେ ଜିନିଷ ପାଇଁ ଆମେ ସବୁବେଳ ପାଇଁ ନିଜକୁ ଜଳାଞ୍ଜଳି ଦେବାକୁ ମଧ୍ୟ ପ୍ରସ୍ତୁତ।
ଏବେ ନୀଳ ଛାଡ଼ିଲେ, ତାହେଲେ କ'ଣ ଗେରୁଆ ଧରିବେ ନା ନାହିଁ ଆଉ କିଛି?
ସମୟ କହିବ।
ବିଜେପି, କଂଗ୍ରେସ?
ସମୟ କହିବ। ମହାପ୍ରଭୁଙ୍କର ଯାହା ଆଶୀର୍ବାଦ, ମହାପ୍ରଭୁ ଆମ ହାତ ଧରି ଯୁଆଡ଼େ ନେବେ, ତାଙ୍କ ଉପରେ ଆମେ ଛାଡ଼ିଛୁ, ଏଇଟା ସମୟ କହିବ।
କିନ୍ତୁ ବ୍ୟଥିତ କରିଛି ଦଳ ଛାଡ଼ିଛନ୍ତି।
ନିଶ୍ଚିନ୍ତ ଭାବରେ।
ତ ଆଜି ଜାପାନୀ ଭାଇ ଯିଏକି ବିଜୁ ଜନତା ଦଳ ଛାଡ଼ିଛନ୍ତି, ଆଉ ତାଙ୍କ ହୃଦୟକୁ ଯେଉଁଥିପାଇଁ କି ଏତେ ସାରା ବାଧିଛି, ତେଣୁ କରିକି ସେ ଆଜି ଦଳ ପରିତ୍ୟାଗ କରିଛନ୍ତି। ଆଉ ଦେଖାଯାଉ ଆଗକୁ ଆଉ କେଉଁ ଦଳ ଯୋଗଦାନ କରୁଛନ୍ତି, ସେଇଟା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।